Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଖରବୁଜା ସେକ୍ ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଖରବୁଜା ନେଇଯାଇଛି ଆଉ ଏଇଟା ଟିକେ ଟାଣ ଆପଣ ନେବେ, ବେଶୀ ପାଚିଲା ନେଲେ ଏଇଟା ଆପଣ ଏମିତି କାଟି ପାରିବେନି। ଏମିତି ଟାଣ ନେଇଯିବେ, ଟିକେ ହାର୍ଡ଼ ଥିବ ଆଉ ଭିତରେ ପାଚିଥିବ। ଏଇଟା ଦେଖନ୍ତୁ, ତା ଉପରେ ଅଳ୍ପ ଟିକେ କାଟିଦେବେ ଆଉ ତାର ଦେଖନ୍ତୁ ଏମିତି ପଲ୍ପ ଆପଣ ବାହାର କରିଦେବେ। ଅଳ୍ପ ଅଳ୍ପ ଏମିତି ଧୀରେ ଧୀରେ ଆପଣ କାଟିକି ବାହାର କରିବେ। ତାର ସର୍କଲ ଭଳିଆ ସେପ୍ରେ ଆପଣ ଧୀରେ ଧୀରେ ସାଇଡ଼ରୁ ଚାରିପଟୁ ଟିକେ ଟିକେ କାଟିକି ବାହାର କରିଦେବେ। ଦେଖନ୍ତୁ, ୟାର ମଞ୍ଜି ଗୋଟେ ଜାଗାରେ ହିଁ ଥାଏ। ଏଇଟା ବହୁତ ଇଜି ହୁଏ ବାହାର କରିବା ପାଇଁ। ଏମିତି ଆପଣ ସ୍ପୁନ୍ ଗୋଟେ ନେବେ ଆଉ ମଞ୍ଜିକୁ ଏମିତି ବାହାର କରିଦେବେ। ଦେଖନ୍ତୁ, ମଞ୍ଜି ଏଠି ଗୋଟେ ଜାଗାରେ ହିଁ ଅଛି, ତ ଆପଣ ବାହାର କରିବା ପାଇଁ ଇଜି। ନହେଲେ ତରଭୁଜରେ କ'ଣ ସବୁଆଡ଼େ ମଞ୍ଜି ଥାଏ, ତ ସେଇଟା ଟିକେ କାଢ଼ିବା ପାଇଁ ଅସୁବିଧା ହୁଏ। ଏଇଟା କିନ୍ତୁ ବହୁତ ସୁବିଧା ଅଛି। ଆଉ ଦେଖନ୍ତୁ, ଏଇଟା କେତେ ପାଣି ଅଛି। ଏଇଟା ଖରାଦିନେ ଖାଇବା କଥା, ବଡ଼ିକୁ ହାଇଡ୍ରେଟ୍ ରଖେ। ଏ ଖରବୁଜା ଦେହ ପାଇଁ ବହୁତ ହେଲ୍ଦି, ବହୁତ ଭଲ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ବାହାରିକି ସଫା ହେଇଯାଇଛି ମଞ୍ଜି। ଏମିତି ଆପଣ ବାହାର କରିଦେବେ ମଞ୍ଜି ସବୁ। ଆଉ କ'ଣ କରିବେ ନା, ଛୁରୀ ସାହାଯ୍ୟରେ ଆପଣ କ'ଣ କରିବେ, ସେଇ ପଲ୍ପ ସବୁ ବାହାର କରିବେ। ଧୀରେ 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 ଚାରି ସାଇଡ଼ରୁ ଆପଣ ବାହାର କରିବେ, ଯେମିତି ଛୁରୀ ସେପଟକୁ ପଶିବନି, ତାର ଯେଉଁ ସାଇଡ଼୍ ସେଇଟା କଣା ହେବନି। ଆପଣ ଧୀରେ ଧୀରେ ପୁରା ଭଲକି ବାହାର କରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ବାହାର କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଆପଣ ବାହାର କରିବେ। ଦେଖନ୍ତୁ, ମୁଁ ଏବେ ଏମିତି ବାହାର କରିଦେଇଛି ଆଉ ପୁରା ପରିଷ୍କାର ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ତା କ'ଣ କରିବା ନା, ସେ ପଲ୍ପ ସବୁ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ଆଉ ଏମିତି ବି ଆପଣ କାଟିକି ଖାଇପାରିବେ, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ କରିକି ପିଅନ୍ତୁ, ଖାଆନ୍ତୁ, ତାର ମଜା ଆସିଯିବ ଟିକେ। ଦେଖନ୍ତୁ, କ୍ଷୀର ଏଡ଼୍ କରିବା, ହାଫ୍ କପ୍ କ୍ଷୀର ଏଡ଼୍ କରିବେ, ବେଶୀ ଏଡ଼୍ କରିବା ଦରକାର ନାହିଁ। ଆଉ ଏଇଟା ଟିକେ ମିଠା ତ ଥାଏ, କିନ୍ତୁ ଆଉ ଟିକେ ସୁଇଟନେସ୍ ପାଇଁ ଆପଣ ଟିକେ ଚିନି ଏଡ଼୍ କରିବେ ଅଳ୍ପ ଆପଣଙ୍କ ହିସାବରେ। ଆଉ କିଛି ଆଇସ୍ କ୍ୟୁବ୍, ଖରାଦିନ ଆଇସ୍ କ୍ୟୁବ୍ ଏଡ଼୍ କଲେ ମଜା ହିଁ ତାର ଅଲଗା। ଆଉ କିଛି ଟେଷ୍ଟ ଅଧିକା ବଢ଼ାଇବା ପାଇଁ ମିଲ୍କ ମେଡ଼୍ ଆପଣ ଏଠି ନେଇଯିବେ, ଏଡ଼୍ କରିବେ ମିଲ୍କ ମେଡ଼୍। ଦେଖନ୍ତୁ, ସବୁ ଏଡ଼୍ କରିଦେବେ। ତାପରେ ୟାକୁ କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ଆପଣ ଗ୍ଲାସ୍ରେ ବି ସର୍ଭ କରିକି ପିଇପାରିବେ, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲରେ ପିଅନ୍ତୁ, ଟିକେ ଡିଫରେଣ୍ଟ ଲାଗିବ, ମଜା ହିଁ ଆସିଯିବ ତାର। ଦେଖନ୍ତୁ, ଏଇଠି ୟା ଭିତରେ ଆପଣ ନେଇଯିବେ, ଏଇଥିପାଇଁ ତାକୁ ଆପଣ ୟାକୁ ମୁଁ ସଫା କରିକି ରଖିଥିଲି। ଦେଖନ୍ତୁ, ୟା ଭିତରେ ଆପଣ ସେଇଟା ଗ୍ରାଇଣ୍ଡିଙ୍ଗ କରି ଢାଳିଦେବେ। ଆଉ କିଛି ତାର ଖଣ୍ଡ କାଟିକି ରଖିଥିବେ, ସେଇଟା ଉପରେ ଟିକେ ସଜେଇ ଦେବେ। ଆଉ କିଛି ଫ୍ରେଶ୍ କ୍ରିମ୍ ଦେଇଦେବେ, ଯେଉଁଟାକି ପିଇବା ପାଇଁ ବହୁତ ବଢ଼ିଆ ଲାଗିବ, ଲୁକ୍ ବି ବଢ଼ିଆ ଆସିବ। ଥରେ ଏମିତି ବନେଇକି ପିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଏମିତି ଆପଣ କରିଦେବେ। ଆଉ ସଜେଇ ଟିକେ ଗାର୍ନିସିଂ କରିବା ପାଇଁ, ସଜେଇବା ପାଇଁ ଆପଣ କରିବେ କିଛି ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିବେ, ଯେଉଁଟାକି କାଜୁ, ଗ୍ରୀନ୍ ପିସ୍ତା ଆଉ କଳା କିସମିସ୍ ଆପଣ ଏଡ଼୍ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ଆପଣ ଏଡ଼୍ କରିପାରିବେ। ଆଉ ଦେଖନ୍ତୁ, ଏବେ ପୁରା ରେଡ଼ି। ଏବେ ପାଇପ୍ ଲଗେଇଦେବା, ଆମେ ପିଇବା ପାଇଁ ପୁରା ରେଡ଼ି। ଏମିତି ଆପଣ ଥରେ ବନେଇକି ପିଅନ୍ତୁ ଆଉ ଦେଖିବେ ମଜା ଆସିବ। କିଛି ଡିଫରେଣ୍ଟ, ସବୁବେଳେ ତ ଆପଣ କାଟିକି ଖାଉଛନ୍ତି, କିନ୍ତୁ କିଛି ଡିଫରେଣ୍ଟ କରିକି ପିଇବା ଦରକାର, ମଜା ଆସିବ। ଏମିତି ପିଲାମାନଙ୍କୁ ଦିଅନ୍ତୁ, ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath. Bye.